ରାଜ୍ୟର କ୍ରୀଡ଼ାପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ଅଢ଼େଇ ବର୍ଷ ପରେ ବାରବାଟୀକୁ ମିଳିବ ଅନ୍ତର୍ଜାତୀୟ କ୍ରିକେଟ ଦିନିକିଆ ମ୍ୟାଚ୍। ଡିସେମ୍ବର 22 ତାରିଖରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ର ତୃତୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାୟ ଅଢ଼େଇ ବର୍ଷର ବ୍ୟବଧାନ ପରେ ଏ ମ୍ୟାଚ୍ ଅନୁଷ୍ଠିତ ହେବ। 2017 ଜାନୁଆରୀ 19 ତାରିଖରେ ଭାରତ ଶ୍ରୀଲଙ୍କା ଭିତରେ ଶେଷ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ରେ ଭାରତ 15 ରନ୍ରେ ଭାରତ ଇଂଲଣ୍ଡ ଭିତରେ ଶେଷ ଦିନିକିଆ ହୋଇଥିଲା। ଏଥିରେ ଭାରତ 15 ରନ୍ରେ ବିଜୟୀ ହୋଇଥିଲା। ଏହାପରେ 2017 ଡିସେମ୍ବର ମାସରେ ବାରବାଟୀରେ ଟି-20 ମ୍ୟାଚ୍ ହୋଇଥିଲା। ଚଳିତ ବର୍ଷ ଡିସେମ୍ବରରେ ୱେଷ୍ଟଇଣ୍ଡିଜ୍ ଭାରତ ଗସ୍ତରେ ଆସିବ। ଏ ଗସ୍ତ ସମୟରେ ଦୁଇ ଟିମ୍ ଭିତରେ ତିନିଟି ଟି-20 ଏବଂ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଅନ୍ୟପକ୍ଷରେ ଫୋନି ପ୍ରଭାବରେ ବାରବାଟୀ ଷ୍ଟାଡିୟମର ଅବସ୍ଥା ଯାହା ହୋଇଛି, ତାହା ନ ସୁଧୁରିବା ପର୍ଯ୍ୟନ୍ତ ଏଠାରେ ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ କରାଯିବା ଅସମ୍ଭବ ବୋଲି କୁହାଯାଉଛି। କାରଣ ବାତ୍ୟାରେ ଅନେକ ଫ୍ଲଡ୍ ଲାଇଟ୍ ଖସି ପଡ଼ିଥିବା ବେଳେ press box, AC gallery, new pavilion, upper press box ଇତ୍ୟାଦି ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏପରି ସ୍ଥିତିରେ ଏ ମ୍ୟାଚ୍କୁ ଅଧିକ ଆକର୍ଷଣୀୟ କରିବାକୁ ହେଲେ ସ୍ୱତନ୍ତ୍ର ଅନୁଦାନ ନିହାତି ଆବଶ୍ୟକ ବୋଲି ଓସିଏ ପରିଚାଳନା ସମିତିର ଅଧ୍ୟକ୍ଷ ଧୀରେନ ପଲେଇ କହିଛନ୍ତି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିସିସିଆଇକୁ ଜଣାଇ ଦିଆଯିବ ବୋଲି ସେ କହିଛନ୍ତି।